ସମବାୟବିତ୍ମାନଙ୍କ ପାଇଁ ଗୋଟେ ତାଲିମ କେନ୍ଦ୍ର ରାଜ୍ୟର ଦୁଇ ତିନୋଟି ଜାଗାରେ ହେଇଛି ଏବଂ ତା ଭିତରୁ ମାର୍ଶାଘାଇରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆର୍ଥିକ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଜି ତାର ଶୁଭ ଶିଳାନ୍ୟାସ ଦିଆଗଲା। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଶେଷ ହେବ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଖପାଖ ଜିଲ୍ଲାର ଭାଇମାନେ ଏହାର ସୁଯୋଗ ନେବେ, ଏହାକୁ ମଧ୍ୟ କାର୍ଯ୍ୟରେ ଲଗାଇବେ। ଏହା ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହେବା ପାଇଁ ଯାଉଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ସମବାୟ କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ମାର୍ଶାଘାଇଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କେନ୍ଦ୍ରରେ ମାନ୍ୟବର ସମବାୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀ ଭାଇମାନେ କିପରି କୃଷକ ଶିକ୍ଷା ଓ ତାଲିମ ପାଇପାରିବେ ସେ ବିଷୟରେ ଅଭିଭାଷଣ ରଖିଥିଲେ ଏବଂ ମଞ୍ଚାସୀନ ଅତିଥି ଭାବେ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଚଢ଼ା, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଅଭିଭାଷଣ ରଖିଥିଲେ।
ଦେଖିବେ, ଆଜି ଯେମିତି ଆମର କୃଷକ ଶିକ୍ଷା ଏବଂ ତାଲିମ କେନ୍ଦ୍ର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର କରକମଳରେ ସେଇଟା ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଛି। ସେଇଟା ଆମର ଜିଲ୍ଲାର ଚାଷୀମାନଙ୍କ ସହିତ ଆଖପାଖ ଜିଲ୍ଲା ଚାଷୀମାନଙ୍କର ବିଭିନ୍ନ ପ୍ରକାର ବୈଷୟିକ ଶିକ୍ଷା, ତାଲିମ, ତାର କ୍ରପ୍ ରିଲେଟେଡ଼ ଜିନିଷ ସବୁଠୁ ଦେଇହେବ। ତେଣୁ ଆମେ ଆଶା କରୁ, ଏଇ ଯେଉଁ 6 କୋଟିର ବିଲ୍ଡିଂ ଆମକୁ ସାଙ୍କସନ୍ ହେଇଛି, ଆମେ ତାକୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରି ତାକୁ ସମ୍ପାଦିତ କରିବା, ଯାହାଫଳରେ ଏଠିକାର କୃଷକମାନେ ତାର ସୁବିଧା ନେଇପାରିବେ।
ଆଜି ଗୋଟେ କେନ୍ଦ୍ରାପଡ଼ା ପାଇଁ ଗୋଟେ ଖୁସିର ଦିନ ଏଇଥିପାଇଁ ଯେ ଆମ ଜିଲ୍ଲାରେ ଗୋଟେ ସମବାୟ ବିଭାଗର କୃଷକ ଏବଂ ଶିକ୍ଷା ତାଲିମ କେନ୍ଦ୍ର, ଏଠି ଗୋଟେ ଟ୍ରେନିଂ ସେଣ୍ଟର ସମବାୟ ବିଭାଗ ଜରିଆରେ ମାର୍ଶାଘାଇରେ ଆଜି ଶୁଭ ଶିଳାନ୍ୟାସ କରାଗଲା। ଏଥିରେ ଆମର କୋଷ୍ଟାଲ ବେଲ୍ଟର ସବୁ ଜିଲ୍ଲାର କୃଷକମାନେ, ସମବାୟବିତମାନେ ଏଠି ଟ୍ରେନିଂ ନେବେ। ତେଣୁ ଏ ଆମ କୃଷି କେନ୍ଦ୍ରାପଡ଼ା ଭଳି ଗୋଟେ କୃଷି ପ୍ରଧାନ ଜିଲ୍ଲା ପାଇଁ ଇଏ ଗୋଟେ ଗୌରବର କଥା। ଏଠି ଆମେ କୃଷକମାନଙ୍କୁ ଅଧିକା ତାଲିମ ଦେଇପାରିବୁ, ତାଙ୍କର ଆର୍ଥିକ ବିକାଶ ଦିଗରେ ଏକ ସହାୟକ ହେବ।
ଆଜି ମାର୍ଶାଘାଇର ଏକ ଅଭିନବ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ସମବାୟ ଆନ୍ଦୋଳନ ସହିତ ଯୋଡ଼ା ହେଇଥିବା ସମବାୟର ନିର୍ବାଚିତ ସଭାପତି, ପ୍ରାଥମିକ ସୋସାଇଟିର ସଭାପତି, ସମ୍ପାଦକ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ଆଜି ଏକାଠି ହେଇଛନ୍ତି। ଏଠି ଏକ ପ୍ରଶିକ୍ଷଣ ମାନେ ଗୃହ ହେବ ଏବଂ ଯେଉଁ ପ୍ରଶିକ୍ଷଣ କେନ୍ଦ୍ରରେ ଚାଷୀମାନେ, ସମବାୟବିତ୍ମାନେ ପ୍ରଶିକ୍ଷଣ ନେବେ ଏବଂ ଓଡ଼ିଶାରେ ଇଏ ଅନନ୍ୟ। ତିନୋଟି କେନ୍ଦ୍ର ଭିତରୁ କେନ୍ଦ୍ରାପଡ଼ାର ମାର୍ଶାଘାଇଠାରେ ଏ କେନ୍ଦ୍ର ସ୍ଥାପିତ ହେବା 6 କୋଟି ଟଙ୍କାର ଯୋଜନା ରହିଛି। ଆଗକୁ ଅଧିକ ଖର୍ଚ୍ଚ ହୋଇପାରେ। ଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶର ଏକ ମାଇଲଖୁଣ୍ଟ ଯୋଡ଼ି ହେଲା।
କେନ୍ଦ୍ରାପଡ଼ାରୁ ଅନିଲ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।